ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ବାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ତ ଆପଣମାନେ ତ ଗତ ଭିଡ଼ିଓରେ ଦେଖିଥିଲେ ଆମେ ପୁରୀ ଆସିଛୁ। ତ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିସାରି ଆସି ଆମେ ହୋଟେଲରେ ଥିଲୁ। ତ ଆଜି ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଭିଡ଼ିଓ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ତ ଆମେ ଏବେ ହୋଟେଲରୁ ବାହାରି ସମୁଦ୍ର କୂଳ କୂଳେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଆଗକୁ ଆଗକୁ ଆମେ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ସ୍ୱର୍ଗଦ୍ୱାର। ମାନେ ମୁଁ ବହୁତ ଦିନ ପରେ ପୁରୀ ଆସିଛି, ତ ସ୍ୱର୍ଗଦ୍ୱାରଟା ବି ପୁରା ଚେଞ୍ଜ ହେଇଯାଇଛି। ଆଗରୁ ସ୍ୱର୍ଗଦ୍ୱାର ଭିତରେ ଘର ଦ୍ୱାର ନଥିଲା, ଏବେ ପ୍ରାୟ ଘର ଦ୍ୱାର ସବୁ ମାନେ ହେଇଗଲାଣି। ଆଉ ମୁଁ ତା ଭିତରକୁ ଯାଇନାହିଁ, କେବଳ ବାହାରେ ବାହାରେ ଯାହା ଦେଖିଛି। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀ ପାଖରେ। ନରେନ୍ଦ୍ର ପୋଖରୀ ପହଞ୍ଚିବା ଆଗରୁ ଆମେ ରାସ୍ତାରେ ଟିଫିନ୍ କରିନେଲୁ। ମୁଁ ସେଠି ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ମାନେ କାର୍ର ଡୋର୍ଟା ଦେଉ ଦେଉ ମୋ ବଡ଼ ଝିଅ ହାତରେ ବାଜିଗଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଚାଲନ୍ତୁ ଏବେ ଯିବା ନରେନ୍ଦ୍ର ପୋଖରୀକୁ।
କ'ଣଟେ ଟିକେ ଖାଲି ଗୋଡ଼ ଧୋଇଦେବା ଟିକେ।
ତଳକୁ ଆସୁନୁ।
ସାଇଡ୍ ଉଠୁଛି।
ଚନ୍ଦନ ଯାତ୍ରା ଯାଇଛି କି ନାଇଁ?
ହଁ।
ଚନ୍ଦନ ଯୋଉ ନାବ ଖେଳନ୍ତି।
ଓହୋ, ଠିକ ଠିକ, ଡଙ୍ଗା ଫଙ୍ଗା ସବୁ ଅଛି।
ତ ଏବେ ନରେନ୍ଦ୍ର ପୋଖରୀରୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବା।
କୋଣାର୍କ ଚିତ୍ରରେ ଭଲ ଦେଖାଯାଉଛି।
ପାଖରୁ ଭଲ ଦେଖାଯାଉନି।
ଆମେ ଗଲାବେଳେ
ପାଖରେ ଦେଖ, ଆହୁରି ବଢିଆ ସବୁ ଚିତ୍ର ବିଚିତ୍ର ହେଇଥିବ ତା କାନ୍ଥ ଗୁଡା ସବୁ।
ଚିତ୍ର ବିଚିତ୍ର।
ସେଠି ଠାକୁର ପାଖରେ କିଛି ନାହାନ୍ତି, ଖାଲି ଚାରିଆଡ଼େ ବୁଲିକି ଆସିବା।
ମାଛ ମାଛ ମାଛ।
ଏରା ବିଲ ରାସ୍ତା।
ଆର ପଟେ ଥିଲା ଭଲ ରାସ୍ତା, ଏପଟେ ଯୋଉ ଦେଖାଉଥିଲା।
ସେପଟେ।
ଏ ଦେଖୁଥିଲା କୋଉଠି କାଲି ଦେଖୁଥିଲା ଗୋଟେ ଏପଟେ ରାସ୍ତା ଥିଲା ବୋଲି।
ଏଇ ତୁ।
ଏଟା କାମ ହବ ବୋଧେ।
ହବନି, ରାସ୍ତା ଅଛି ତିଆରି ସୁନିଶ୍ଚିତ।
ଯାହା କରୁଛୁ କର। ତମେ ଜୁତା ପିନ୍ଧିଛ?
ଜୁତା ଆଣନ୍ତିନି। ଅନେଇଦେ ଟିକେ ଇଆଡ଼େ।
ଜଗା ମୋର ଗୋଟେ।
ତାର ବାଲି ଜାଲି ଫାଲି ସବୁ କରିଦେଲେଣି, ଆଗରୁ ନଥିଲା।
ଏଇଟା ହେଇନଥିଲା।
ମୁଁ ଖାଇବିନି, ତୁ ଖା। ନା, ତୁ ଖା, ଖା, ଯାହା ଫିଙ୍ଗି। ମୁଁ ଖାଇବିନି।
ବହି ଯାଉଛି।
ହଁ, ଯାହା ଖା।
ତାକୁ ଦଉନୁ, ସେ ଖାଇଦବ।
ଦିଦିକି ଦେ, ଦିଦିକି।
ସେ ଥୋଇ ଦଉନୁ। ବହି ଯାଉଛି ରେ, ବହି।
ଦିଦିକି ଦଉନୁ।
ବହି ଯାଉଛି।
ଚାରିପଟେ କରିଦେ।
ବହି ଯାଉଛି।
ଆଣ, ଦେ ଦେ, ମତେ ନଥିଲା, ବାଡ଼ ହେଇଯାଇଛି। ଟିକେ ବାଡ଼ା ଫାଡ଼ା ଦେଇକି ଭଲ କରିଦେଇଛନ୍ତି ଟିକେ, ଆଉ ଟିକେ ସୋସା ହେଇଛି ଆଉ। ଚାଲ।
ଏଇଟା ବି ପରିକ୍ରମା ପାଇଁ ଗୋଟେ।
ଏଇ ନା, ଥାଉ, ଆମେ କଣ ପଳଉଛୁ? ଖା।
ତମକୁ କହୁଛି, ଖାଅ ତ ଖାଅ।
ଓହୋ।
ହାତ ଧୋଇବୁ, ହାତ ଧୋଇ, ପାଣି ନାହିଁ। ପାଣି ଆସିନା ଦେଖିବ। ତା ଚୈତନ୍ୟଙ୍କ ପାଖରେ ଫଟୋ ଉଠେଇବା। ହଁ, ଏଇଠି ଫଟୋ ଉଠେଇବା ଚୈତନ୍ୟଙ୍କ ପାଖରେ। ଧନିଆଟା ଯାଏ, ଫଟୋ ଉଠେଇବା ଗୋଟେ। ଦେଖୁଛୁ?
ଯା ଚୈତନ୍ୟ, ଯା ଯା, ତୋ ସାନ ଚୈତନ୍ୟ, ଯା, ଜଲ୍ଦି ଯା। ସେମିତି କରିଦେ ଚୈତନ୍ୟ।
ହୁଁ, ଚାଲ।
କୋଉଠୁ ସବୁଆଡ଼େ ଗୋଟେ।
ହୁଁ।
କଣ ଗୋଟେ ବାଜୁଛି ସବୁଆଡ଼େ ଗୋଟେ, ଶୁଭୁନି? ତା ଭିତରେ ଶୁଭୁଥିଲା।
ଏଟା ଭିତରକୁ ଯିବାକୁ ରାସ୍ତା ଥିଲା, ବନ୍ଦ କରିଦେଇଛି।
ମୋବାଇଲ ବାଜୁଛି।
କାର ନାହିଁ।
କଣ ବାଜୁଛି ମୋବାଇଲ ବି। ମୁଁ ଗୁଡ଼ କରିନଥିଲି ବୋଧେ, ମୁଁ ସାଧା ଠିଆ ହେଇଛି। ଚୈତନ୍ୟ ଗୁଡ଼ ଏମିତି କରିଛନ୍ତି।
ହଁ, ଆସ।
ପୁରୀରେ ଏତେ ସୁନ୍ଦର ଗୋଟେ ଜାଗା ଅଛି। ଆପଣମାନେ ଯଦି କେବେ ବି ପୁରୀ ଆସୁଛନ୍ତି ତ ନିଶ୍ଚିତ ଭାବରେ ଏଠିକି ଆସନ୍ତୁ, ଦେଖିବେ ୟାର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ମାନେ ଭଲ ଲାଗିବ। ତ ଆଗରୁ ଏଇଟା ସବୁ ଫାଙ୍କା ଥିଲା, ଏବେ ସବୁ ତାର ଜାଲି ଦେଇ ଦେଇଛନ୍ତି। ନହେଲେ ଆଗରୁ ମୁଁ ଥରେ ଆସିଥିଲି ତ ଏଇଟା ମାନେ ପୁରା ଫାଙ୍କା ଥିଲା, କିଛି ନଥିଲା, ମାନେ ପୁରା ପାଖକୁ ଯାଇକି ଦେଖି ହେଉଥିଲା। ଏବେ ଟିକେ ତାର ଜାଲି ଦେଇ ଦେଇଛନ୍ତି, ତଥାପି ବହୁତ ସୁନ୍ଦର ଅଛି। ଗଛ ଲଗେଇ ଦେଇଛନ୍ତି, ବହୁତ ସୁନ୍ଦର ଅଛି। ଆରେ ଆପଣମାନେ ଯେବେ ପୁରୀ ଆସୁଛନ୍ତି, ନିଶ୍ଚିତ ଭାବରେ ଏଠିକି ଆସନ୍ତୁ ଆଉ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଆଉ ଆପଣମାନେ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ, ଆମେମାନେ କୁଆଡ଼େ କୁଆଡ଼େ ଯାଉଛୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଆପଣମାନେ ଏବେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ମାତା ମଠ ଦେଖିସାରି ଆମେମାନେ ଏବେ ବାହାରିଗଲୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୋ ଚ୍ୟାନେଲ୍ ସହ ଆପଣମାନେ ଯୋଡ଼ି ହେଇ ରହିଥାନ୍ତୁ, ତା ଦେଖିବେ ନିଶ୍ଚିତ ଭାବରେ ଆମେ କୁଆଡ଼େ କୁଆଡ଼େ ଆହୁରି ବୁଲିବାକୁ ଯାଉଛୁ। ତ ସେଇ ମାତା ମଠ ଜାଗାକୁ ଆସିଲେ ନା, ସେଠୁ ବାହାରିକି ଆସିବା ପାଇଁ ଆପଣଙ୍କୁ ଆଉ ଇଚ୍ଛା, ଟୋଟାଲି ହିଁ ଇଚ୍ଛା ହେବନି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଏ ଜାଗାକୁ ଥରେ ଆସନ୍ତୁ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ।